ଯେଉଁମାନେ ଭଦ୍ରଲୋକମାନେ ବସିକି ମୋ ନାଁରେ କହୁଥିଲେ, ଆମେ ସବୁ ଜାଣିଛୁ ପପୁ ଏଗନେଷ୍ଟ ଏବଂ ଖରାପ କଥା କହୁଥିଲେ, ସେମାନଙ୍କ ନାଁରେ ଯେଉଁ ଚ୍ୟାନେଲରେ ବସିକି ସବୁ କହୁଥିଲେ, ଯେଉଁ ଚ୍ୟାନେଲ୍ ଫଲ୍ସରେ ଝିଅମାନଙ୍କୁ ଆସିକି ବନ୍ଧେଇକି ମୁହଁରେ କଳା କପଡ଼ା ବାନ୍ଧିକି ମୋ ନାଁରେ ଏଲିଗେସନ୍ କରିଥିଲେ, ସେଇଟା କେଉଁ ଚ୍ୟାନେଲ୍, ସେ ଝିଅମାନଙ୍କର ପରିଚୟ କ'ଣ, ମୁଁ 100% ଡିଫାଇନ୍ କରିବି, ସେ ଡିଫାମେସନ୍ କରିବି।
ବାବୁ, ଶେଷ ପ୍ରତିକ୍ରିୟା, କାଷ୍ଟିଂ କାଉଚ ଘଟଣା ସତ?
ଆମ ଇଣ୍ଡଷ୍ଟ୍ରିରେ ବି ଥାଇପାରେ, ମୁଁ ଜାଣିପାରିନି, ବଟ୍ ଆମ ଇଣ୍ଡଷ୍ଟ୍ରିରେ ମୁଁ କେବେ ଦେଖିନି। ଯଦି କାଷ୍ଟିଂ କାଉଚ୍ ଯାହା କୁହାହେଉଛି ସେଇଟା ସବୁ ସେକ୍ଟରରେ ଅଛି, ଆମଟା କ୍ୟାମେରା ଲାଇନ୍, ସିନେମା ଲାଇନ୍ ବୋଲି ଟିକେ ବେଶୀ ଦେଖାଯାଏ।
ଆରେ ରହୁନ। ହଁ,
Thank you.
Papu, ଆଉ ଖାଲି ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ଯେ ଆପଣ ବର୍ତ୍ତମାନ କୋଉ ସ୍ଥିତିରେ ଅଛନ୍ତି, ଯୋଉ ଇଣ୍ଡଷ୍ଟ୍ରି ଆପଣଙ୍କର ସେତେବେଳେ 2016ରୁ
ହଁ, ବର୍ତ୍ତମାନ 2012ରେ ଯାହା ଥିଲି ଆହୁରି ଗ୍ରୋ ହେଇଛି। ମୁଁ ବର୍ତ୍ତମାନ ସିନେମା ଡିରେକ୍ସନ୍ କରୁଛି, ନିଜେ ସିନେମାରେ କଣ୍ଟିନ୍ୟୁଅସଲି ବ୍ୟସ୍ତ ରହୁଛି, ୱେବ୍ ସିରିଜ୍ ଚାଲିଛି, ଗୀତ ବର୍ତ୍ତମାନ ଆଗରୁ ଗୀତ ଗାଉନଥିଲି, ଏବେ ବହୁତ ଗୀତ ଗାଉଛି। ଆଉ ଟିଭିରେ ମୋର ନନ୍ଦିଘୋଷରେ ଏଇଟା ପାଇବାଟା ଗୋଟେ ଚାଲିଛି ପ୍ରୋଗ୍ରାମ୍, ଆଉ ଗୀତ ଗାଉଛି, ବହୁତ ମିମ୍ସ। ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ପମ୍ପମ୍ କ୍ରିଏସନ୍ସ 1 ମିଲିୟନ୍ ସବସ୍କ୍ରାଇବର ହେଇଯିବ। ଯାହା ଥିଲି ବହୁତ ଖୁସିରେ ଅଛି। ଓଡ଼ିଶାର ଲୋକ ଜାଣିଛନ୍ତି ସତ କେଉଁଟା, ମିଛ କେଉଁଟା। ଏଠି ମିଛକୁ ସତ କରିପାରିବେନି କି ସତକୁ ମିଛ କରିପାରିବେନି।
ୟା ପରେ ଅପକମିଂ କ'ଣ ରହିଛି?
ସତର ଜୟ ହେଇଛି କି?
ସତ୍ୟର ଜୟ ହେଇଛି।